ଆଜି ଆପଣଙ୍କ ପାଇଁ ନେଇ ଆସିବି ପୁଣି ଗୋଟେ ହ୍ୱାଟ୍ସଆପ୍ର ନୂଆ ଫିଚର୍ସ ବିଷୟରେ। ତ ଫ୍ରେଣ୍ଡସ୍, ଆମେ ଯେଉଁ ମେସେଜ୍ ଯାହା ସହିତ ଚାଟିଂ କରୁଛୁ ବା ଯାହା ସହିତ ମିଡ଼ିଆକୁ ଇନକ୍ଲୁଡ଼ କରିକି ଆମେ ଯେକୌଣସି ବି ଚାଟିଂକୁ PDF ଫର୍ମାଟ୍ରେ ଆମର ମୋବାଇଲରେ ସେଭ୍ କରିପାରିବା। ଆପଣଙ୍କ ଇମ୍ପୋର୍ଟାଣ୍ଟ ଡାଟା ହେଉ କି ଆପଣଙ୍କ ଇମ୍ପୋର୍ଟାଣ୍ଟ ଚାଟ୍ ଗୁଡ଼ାକ ହେଉ, ଆପଣ ହ୍ୱାଟ୍ସଆପ୍ରେ କି ହ୍ୱାଟ୍ସଆପ୍ର ସବୁ ଡାଟାକୁ କିପରି PDF ଫର୍ମାଟ୍ରେ ଆପଣ ମୋବାଇଲରେ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ନାରାୟଣ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏନ୍ଏମ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ହେଇ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିବ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ହ୍ୱାଟ୍ସଆପ୍କୁ କ୍ଲିକ୍ କରନ୍ତୁ। ହ୍ୱାଟ୍ସଆପ୍କୁ କ୍ଲିକ୍ କଲା ପରେ ଆପଣ ଯାହାର ବି ଚାଟ୍କୁ ଆପଣ PDF ଫର୍ମାଟ୍ରେ ସେଭ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କ କୌଣସି ଡାଟା, ତ ଆପଣ ପ୍ରଥମେ ଯେମିତି ମୁଁ ମୋର ଫ୍ରେଣ୍ଡସ୍ର ଚାଟିଂକୁ ମୁଁ PDF ଫର୍ମାଟ୍ରେ ଇନକ୍ଲୁଡ଼ କରିଦେଉଛି। ତ ଫ୍ରେଣ୍ଡସ୍, ତାପରେ ଆପଣ ଯାଇକି ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ମୋର୍ ଅପସନ୍ ଆସିବ। ମୋର୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ମୋର୍ ଅପସନ୍ କ୍ଲିକ୍ କଲା ପରେ ଆପଣ ଏକ୍ସପୋର୍ଟ ଦ ଚାଟ୍କୁ କ୍ଲିକ୍ କରିଦିଅନ୍ତୁ। ଏକ୍ସପୋର୍ଟ ଦ ଚାଟ୍କୁ କ୍ଲିକ୍ କଲା ପରେ ଇନକ୍ଲୁଡ଼ ମିଡ଼ିଆ ଏବଂ ୱିଥାଉଟ୍ ମିଡ଼ିଆ, ଯେମିତିକି ଆପଣଙ୍କୁ ୱିଥାଉଟ୍ ମିଡ଼ିଆ ଆପଣଙ୍କୁ ଖାଲି ଟେକ୍ସଟ ମେସେଜର PDF format କରିବାର ଅଛି, ତ ଆପଣ ୱିଥାଉଟ୍ ମିଡ଼ିଆକୁ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଆପଣ ଯାଇକି ସେଭ୍ କରିଦିଅନ୍ତୁ ଗୁଗଲ୍ ଡ୍ରାଇଭ୍ରେ ବା ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅନ୍ତୁ, ନହେଲେ ମେଲ୍ ଆଇଡ଼ିକୁ ସେଭ୍ କରିଦିଅନ୍ତୁ। ମେଲ୍ ଆଇଡ଼ିକୁ ସେଣ୍ଡ ଟୁ ସେଣ୍ଡ କରିଦେବେ। ମୁଁ ଯେମିତି ମୋର ମେଲ୍ ଆଇଡ଼ିକୁ ସେଣ୍ଡ କରିଦେଉଛି 158@gmail.com ମୋର ସେଣ୍ଡ କଲି।